Genex Fertility Care, a step towards parenthood. Kharvel Nagar, Bhubaneswar.
ଗୋଟେ IVF procedure କରିଲା ପରେ ପେସେଣ୍ଟମାନଙ୍କର ବହୁତ ଡାଉଟ୍ସ ଥାଏ କି ସେମାନେ କ'ଣ ଖାଇବା କଥା, କେଉଁ ଟାଇପ୍ର ଡାଏଟ୍, କେଉଁ ଟାଇପ୍ର ଲାଇଫଷ୍ଟାଇଲ୍କୁ ଫଲୋ କରିବା କଥା। ତ ଏଇ ଜିନିଷରେ ବି ତାଙ୍କ ପାଇଁ ଆମେ ସେଇଟା ବି ଆଫ୍ଟର IVF treatment ପରେ ଯେତେବେଳେ ତାଙ୍କର ଭ୍ରୂଣ ତାଙ୍କର ୟୁଟ୍ରସ୍ ଭିତରେ ଛଡ଼ାଯାଏ, ସେତେବେଳେ ଆମେ କହୁ କି IVF treatment ପ୍ରୋସେସଟା ଏଇଠି ମେନଲି ଏଇଟା କମ୍ପ୍ଲିଟ୍ ହେଲା। ତାପରେ ତାଙ୍କୁ ଆଟଲିଷ୍ଟ ଗୋଟେ 15-20 ଦିନର ମେଡ଼ିକେସନ୍ସ, ଟ୍ୟାବଲେଟ୍ ସବୁ ଦିଆଯାଏ। ତା ସହିତ ତାଙ୍କୁ ଆଡ଼ଭାଇସ୍ କରାଯାଏ କେଉଁ ଟାଇପ୍ର ଡାଏଟ୍ ଖାଇବା କଥା। ତ ମେନଲି ତାଙ୍କୁ ଆଡ଼ଭାଇସ୍ କରାଯାଏ କି ହୋମ୍ ମେଡ଼୍ ଫୁଡ଼୍ ନେବା କଥା, ମେନଲି ହେଲ୍ଦି ଡାଏଟ୍ ଖାଇବା କଥା। ମେନଲି ତାଙ୍କୁ ଆଡ଼ଭାଇସ୍ କରାଯାଏ କି ବାହାର ଫୁଡ଼ଟାକୁ ପୁରା ହିଁ ଆଭଏଡ଼ କରିବେ, କାହିଁକି ବାହାର ଫୁଡ଼୍ ଖାଇକି ପୁଣି ତାଙ୍କର ଅନ୍ୟ ଟାଇପ୍ର ବିମାରୀ ସବୁ ହେବ। ଯଦି ହେପାଟାଇଟିସ୍ ହେଲା, ଜଣ୍ଡିସ୍ ହେଲା, ତାଙ୍କର ଡାଇରିଆ ହେଲା, ଡିସେଣ୍ଟ୍ରି ହେଲା, ଭମିଟିଂ ହେଲା, ଏଇଟା ସବୁ ଆମର ଯେଉଁ ଟ୍ରିଟମେଣ୍ଟ ଯାହା ବି IVF ଟ୍ରିଟମେଣ୍ଟକୁ ହ୍ୟାମ୍ପର କରିବ। କାହିଁକି ଗୋଟେ ଭ୍ରୂଣଟା ଏବେ ଗୋଟେ ଡେଭଲପିଂ ଷ୍ଟେଜ୍ରେ ଅଛି। ଯଦି ଆମେ ଅନ୍ୟଟା ବହୁତ ଗୁଡ଼ାଏ ବାହାର ପୁଣି ଏଇସବୁ ଅସୁବିଧା ହେଲେ ତାଙ୍କୁ ପୁଣି ଆଣ୍ଟିବାୟୋଟିକ୍ସ ଏସବୁ ଜିନିଷ ଦେବାକୁ ପଡ଼ିବ, ଅନ୍ୟ ମେଡ଼ିସିନ୍ସ ଖାଇବାକୁ ପଡ଼ିବ, ଯେଉଁଟାକି ଏଇ ଗୋଟେ ଫର୍ମିଂ ଗୋଟେ ଯେଉଁ ଭ୍ରୂଣ ତିଆରି ହେଉଛି ସେଇ ଜିନିଷ ପାଇଁ ସେଇଟା ହାର୍ମ କରିବ। ତ ସେଥିପାଇଁ ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ କରାଯାଏ କି ସେମାନେ ହୋମ୍ ମେଡ଼୍ ଫୁଡ଼୍ ଖାଇବ, ହେଲ୍ଦି ଫୁଡ଼୍ ଖାଇବେ। ତାପରେ ପାଣି ସଫିସିଏଣ୍ଟ ପିଇବା କଥା। ଆଟଲିଷ୍ଟ ଗୋଟେ 3 to 4 litres of ପାଣି ପିଇବା ପାଇଁ ସବୁ ପେସେଣ୍ଟମାନଙ୍କୁ ଆମେ ଆଡ଼ଭାଇସ୍ କରୁ। ତାକୁ ଛାଡ଼ିକି ଯାହା ଯେତିକି ଫ୍ରୁଟ୍ସ, ଭେଜିଟେବୁଲ୍ସ ସବୁ fresh healthy fruits, vegetables consume ବେଶୀ କରିବା କଥା। ସେଇଟା ବି ବେଶୀ କଲେ ତାଙ୍କର କନଷ୍ଟିପେସନ୍ ଭଳିଆ ଯେଉଁ ପ୍ରୋବ୍ଲେମ୍ସ, ଝାଡ଼ା ହେବା ପାଇଁ ଯେଉଁ କଷ୍ଟ, ଏଇସବୁ ପ୍ରୋବ୍ଲେମ୍ସଠୁ ବି ତାଙ୍କୁ ରିଲିଫ୍ ମିଳିବ। ତ ବେଶୀ ତେଲ ମସଲା ଏଇ ଟାଇପ୍ର ଜିନିଷଟା ଘରେ ବି ଖାଇବା ଆଭଏଡ଼ କରିବା କଥା, କି ବେଶୀ ରାଗ, ତେଲ ମସଲା ଏସବୁ ଜିନିଷ ଆଭଏଡ଼ କରିକି ଯେତେ ହେଇପାରିବ ତାଙ୍କୁ ଟ୍ରାଏ କରିବାକୁ ପଡ଼ିବ କି ସିମ୍ପଲ୍ ଫୁଡ଼୍ ଖାଇବେ, ଟିକେ ବ୍ଲାଣ୍ଡ ଫୁଡ଼୍ ଖାଇବେ। ଆଉ ମଝି ମଝିରେ ସେମାନେ ଚାହିଁଲେ ଟିକେ for once in a while ସେମାନେ କିଛି ଗୋଟେ ତାଙ୍କର ଯେଉଁ ଡିଜାୟାର ଥିବ କିଛି ଗୋଟେ ଖାଇବା ପାଇଁ, ଗୋଟେ ଟେଷ୍ଟି ଫୁଡ଼୍ ସେମାନେ ଖାଇପାରିବେ। କିନ୍ତୁ ମେନଲି ସେମାନେ ଖାଇବା କଥା ଟିକେ ବ୍ଲାଣ୍ଡ ହେଇକି ଟିକେ ପ୍ଲେନ୍ ଫୁଡ଼୍, ଯେଉଁଥିରେ କି ବେଶୀ ତେଲ ମସଲା କିଛି ନଥିବ। ଆଉ ଫ୍ରୁଟ୍ ସେମାନେ ବେଶୀ କନଜ୍ୟୁମ୍ କରିବା କଥା, ସବୁ ଟାଇପ୍ର ଯେତିକି ବି ଲୋକାଲି ଆଭେଲେବଲ୍ ସେ ସିଜନାଲ୍ ଯାହା ବି ଫ୍ରୁଟ୍ସ ଥିବ, ରାଦର ଦାନ୍ ଏସବୁ ପ୍ରୋସେସ୍ଡ କି କ୍ୟାଣ୍ଡ ସବୁ ଫ୍ରୁଟ୍ସ ସବୁ ଯେଉଁ ଆସୁଛି, ସେଇ ଟାଇପ୍ର ଫ୍ରୁଟ୍ସକୁ ଆଭଏଡ଼ କରିକି seasonally available, locally available seasonal fruits ଯାହା ବି ଥିବ ସେଇଟାକୁ ଫ୍ରେଶ୍ ଫ୍ରୁଟ୍ସକୁ ଖାଇବା କଥା। ଭେଜିଟେବଲ୍ସ ବି ସେମିତି ହିଁ, ସେମାନେ ଯାହା ବି ଲୋକାଲି ଆଭେଲେବଲ୍ ସିଜନାଲ୍ ଭେଜିଟେବଲ୍ସ ଥିବ ସେଇଟାକୁ ବେଶୀ କନଜ୍ୟୁମ୍ କରିବା କଥା। ଗ୍ରୀନ୍ ଲିଫି ଭେଜିଟେବଲ୍ସ ଯେତିକି ପ୍ରକାରର ଶାଗ ଥିବ ସେଇଟା ସବୁ ବେଶୀ ସେମାନେ ଖାଇବା କଥା। ଡେଇଲି ଡାଏଟ୍ରେ ଆକ୍ଚୁଆଲି ଆମେ ଆଡ଼ଭାଇସ୍ କରୁ କି ତାଙ୍କର କିଛି ନା କିଛି ଟାଇପ୍ର ଶାଗ ତାଙ୍କର ଡେଇଲି ଡାଏଟ୍ରେ ନିଶ୍ଚୟ ରହିବା କଥା। ଆଉ ପ୍ରୋଟିନ୍ ରିଚ୍ ଫୁଡ଼୍ ନିହାତି ଖାଇବା ଦରକାର। ତ ସେମାନଙ୍କୁ ଆଇଦର ପ୍ରୋଟିନ୍ ପାଉଡ଼ର୍ସ ବି ଆମେ ଆଡ଼ଭାଇସ୍ କରୁ, ତାକୁ ଛାଡ଼ିକି ଏଗ୍ କି ମିଟ୍, ଯଦି ସେମାନେ ନନଭେଜ୍ ଖାଉଛି ପେସେଣ୍ଟ ମାନେ, ତାହେଲେ ଏଗ୍, ମିଟ୍ ଏସବୁ ଜିନିଷକୁ ବି ଇନକ୍ଲୁଡ଼ କରିବା କଥା। ଆଉ ଯେଉଁ ପେସେଣ୍ଟ ମାନେ ଭେଜିଟେରିଆନ୍ ଥିବ, ତାହେଲେ ସେମାନେ ଏଗ୍ ଆଉ ମିଟ୍ ଖାଇପାରିବେନି। ତାଙ୍କ ପାଇଁ ଆମେ ଅଲଗା ଟାଇପ୍ର ପ୍ରୋଟିନ୍ ରିଚ୍ ଫୁଡ଼୍ ଖାଇବା ପାଇଁ ଆଡ଼ଭାଇସ୍ କରୁ, ଯେମିତିକି ଡାଲି ଟାଇପ୍ର ଯେତେ ପ୍ରକାର ଡାଲି ଅଛି, ସେଇଟା ତାଙ୍କର ଡେଇଲି ଡାଏଟ୍ରେ କିଛି ନା କିଛି ଦାଲ ଟାଇପ୍ର ଜିନିଷ ରହିବା କଥା। ତାକୁ ଛାଡ଼ିକି ସୋୟାବିନ୍ ଟାଇପ୍ର ଜିନିଷ, ସୋୟା ଚଙ୍କ୍ସ ସେଇଟା ରହିବା କଥା। ତାକୁ ଛାଡ଼ିକି ସେମାନେ ଯେଉଁ ଭେଜିଟେରିଆନ୍ ଲୋକମାନେ ଯିଏ ଏସବୁ ଅନ୍ୟ ନନଭେଜ୍ ଖାଇପାରିବେନି, ତାଙ୍କ ପାଇଁ ବେଟର୍ ହେବ କିଛି ଗୋଟେ ପ୍ରୋଟିନ୍ ସପ୍ଲିମେଣ୍ଟ, ପ୍ରୋଟିନ୍ ପାଉଡ଼ର ବି ଯଦି ସେମାନେ ୟୁଜ୍ କରିପାରିବେ ଡେଇଲି। ତାକୁ ଛାଡ଼ିକି ମିଲ୍କ ପ୍ରଡ଼କ୍ଟସ୍, କ୍ଷୀର ଡେଇଲି ପିଇବା କଥା। ଯଦି ସେମାନଙ୍କର କ୍ଷୀର ପ୍ରତି କିଛି ଯଦି ପେସେଣ୍ଟକୁ ଆଲର୍ଜି କି ସେମିତି କିଛି ନାହିଁ, ତାହେଲେ ଡେଇଲି କ୍ଷୀର ୟୁଜ୍ କରିବା କି କ୍ଷୀରର ମିଲ୍କ ପ୍ରଡ଼କ୍ଟସ୍ ଯେତେ ଅଛି, ପନିର କି ଯେଉଁ ଦହି, ଏସବୁ ଜିନିଷ ଖାଇଲେ ବି ତାଙ୍କ ପାଇଁ ବେଟର୍ ରହିବ, ଭଲ ରହିବ। ତ ଏଇ ଟାଇପ୍ର ସବୁ ହେଲ୍ଦି ଫୁଡ଼କୁ ଯଦି ସେମାନେ ଖାଇବେ, ହୋମ୍ ମେଡ଼୍ ଫୁଡ଼୍ ଖାଇବେ, ତାହେଲେ ତାଙ୍କର ହେଲ୍ଥ ବେଟର୍ ଅପ୍ଟିମମ୍ ରହିବ, ଯେଉଁଟାକି ତାଙ୍କ ପ୍ରେଗନେନ୍ସି ପାଇଁ ଡେଫିନେଟଲି ସେଇଟା ହେଲ୍ପ କରିବେ। ତାପରେ ଆଉ ଗୋଟେ ଜିନିଷ ବି ଇମ୍ପର୍ଟାଣ୍ଟ କି ଏସବୁ ଯାହା ବି ସେମାନେ ଡାଏଟ୍ କି ଯାହା ବି ଫୁଡ଼୍ ହ୍ୟାବିଟ୍ସ ତାଙ୍କର ଥିବ, ସବୁବେଳେ ଆମେ ଆଡ଼ଭାଇସ୍ କରୁ କି ଗୋଟେ ଟାଇମ୍ରେ ରାଦର ଦାନ୍ ଟେକିଂ ଗୋଟେ ବିଗ୍ ମିଲ୍, ତାଙ୍କୁ ଟିକେ ବ୍ରେକ୍ କରିକି ଛୋଟ ଫ୍ରିକ୍ୱେଣ୍ଟ ମିଲ୍ସ ନେବାଟା ସବୁବେଳେ ତାଙ୍କର ଡାଇଜେସନ୍ ପାଇଁ ବି ଭଲ ରହିବ।
ଆଉ ତାଙ୍କର ଗୋଟେ ନିଜକୁ ହେଲ୍ଦି ଫିଲ୍ କରିବା ପାଇଁ ବି ସେଇଟା ବେଟର୍ ରହିବ। ଆଉ ଯଦି ଏଇସବୁ ଟାଇପ୍ର ଡାଏଟ୍ରେ ବି ଯଦି ତାଙ୍କର କିଛି ଡାଉଟ୍ସ ଥିବ କି କେଉଁ ଟାଇପ୍ର ଡାଏଟ୍ ନେବା କଥା ଆଫ୍ଟର ଏ ଯେଉଁ ଫର୍ଟିଲିଟି ଟ୍ରିଟମେଣ୍ଟ, ତାହେଲେ ବି ସେମାନେ ଗୋଟେ ନିୟରେଷ୍ଟ ଫର୍ଟିଲିଟି ସେଣ୍ଟରରେ ଯାଇକି ତାଙ୍କର ସେଇଠି ଯେଉଁ କାଉନସିଲର୍ସ ଥିବେ, ନହେଲେ ଡକ୍ଟର କି କାଉନସିଲର୍ସ ବି ଥାଇପାରେ, ସେମାନେ ବି ପ୍ରପରଲି ଆଡ଼ଭାଇସ୍ କରିପାରିବେ କି ଗୋଟେ ପ୍ରପର ଡାଏଟ୍ ପ୍ଲାନ୍, ଗୋଟେ ଡାଏଟ୍ ଚାର୍ଟଟା ବି ସେମାନେ ବନେଇକି ଦେବେ, ଯେଉଁଟାକି ସେମାନେ ଫଲୋ କରିଲେ ତାଙ୍କ ପାଇଁ ବହୁତ ସୁବିଧା ହେବ।
ଆଇଭିଏଫ୍ ଚିକିତ୍ସା ପରେ ସଠିକ୍ ଖାଦ୍ୟପେୟ ଓ ଜୀବନଶୈଳୀ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଜେନିକ୍ସ ଫର୍ଟିଲିଟି କେୟାର। ଫୋନ୍ ନମ୍ବର 8338021122 କିମ୍ବା 8338041122।